ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଶେଷରେ ଖୋଲାଗଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ଭିତରେ ରହିଛି ରହସ୍ୟମୟ ସୁଡ଼ଙ୍ଗ। ରତ୍ନଭଣ୍ଡାର ଭିତରେ ଅଛି ରହସ୍ୟମୟ ସୁଡ଼ଙ୍ଗ। ଆସନ୍ତୁ ଜାଣିବା କ'ଣ କହିଲେ ତଦାରଖ କମିଟିର ସଦସ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶେଷରେ ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଖୋଲାଗଲା ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ତାଲା ନ ଖୋଲିବାରୁ ତାଲା କଟାଯାଇ ଭିତର ରତ୍ନଭଣ୍ଡାର ଖୋଲାଯାଇଥିବା ସୂଚନା ମିଳିଛି। ଚାବିରେ ନ ଖୋଲିବାରୁ କଟର ସାହାଯ୍ୟରେ କଟାଯାଇଥିବାର ସୂଚନା ରହିଛି। ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଦେଉଳକରଣ ସ୍ପଷ୍ଟ କରିଛନ୍ତି। ତେବେ ରତ୍ନଭଣ୍ଡାର ଭିତରେ ମୂଷା ସୁଡ଼ଙ୍ଗ ଭଳି ବଡ଼ ବଡ଼ ଗାତ ଥିବା ମଧ୍ୟ ସୂଚନା ମିଳିଛି। ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ନେଇ କୌଣସି ବିଶେଷ ସୂଚନା ମିଳିପାରିନାହିଁ। ତେବେ ରତ୍ନଭଣ୍ଡାର ଖୋଲିଲେ ଅନେକ ଗୁଡ଼ିଏ ରହସ୍ୟର ଉନ୍ମୋଚନ ହେବ। ରତ୍ନଭଣ୍ଡାର ଭିତରେ କ'ଣ ରହିଛି, ଅଳଙ୍କାର ସବୁ କେଉଁ ଅବସ୍ଥାରେ ଅଛି, ଭଣ୍ଡାର ଘର ଭିତରର ସ୍ଥିତି ସବୁକିଛି ବାହାରକୁ ଆସିବ। ଏହା ସହିତ ରତ୍ନଭଣ୍ଡାରରୁ ମଧ୍ୟ ଏକ ଖବର ଆସିଛି ଯେ ରତ୍ନଭଣ୍ଡାରରେ ଅସଂଖ୍ୟ ସୁଡ଼ଙ୍ଗମାନ ରହିଛି। ବାହାର ଭଣ୍ଡାର ଦେଇ ଭିତର ଭଣ୍ଡାରକୁ ପ୍ରବେଶ କରିବା ପରେ ଏହି ସୁଡ଼ଙ୍ଗ ଦୃଶ୍ୟମାନ ହୁଏ। 1978 ମସିହାରେ ଭିତର ଭଣ୍ଡାର ଖୋଲାଯିବା ସମୟରେ ଏ ସମ୍ପର୍କିତ ତଥ୍ୟ ରେକର୍ଡ କରାଯାଇଥିଲା। 1978 ମସିହାରେ ଶେଷ ଥର ପାଇଁ ଭିତର ଭଣ୍ଡାରରେ ପ୍ରବେଶ କରି ରତ୍ନଭଣ୍ଡାରର ଗଣତି ମଣତି କରାଯାଇଥିଲା। ଏହି ସମୟରେ ସେହି ସୁଡ଼ଙ୍ଗକୁ ଦେଖିଥିଲେ ଭିତରେ ପ୍ରବେଶ କରିଥିବା ସେବାୟତ। ତେବେ ଏହି ସୁଡ଼ଙ୍ଗ ତିଆରି ଉଦ୍ଦେଶ୍ୟ କ'ଣ ହୋଇପାରେ, ତାହା ଜାଣିଲେ ଆପଣମାନେ ମଧ୍ୟ ହେଇଯିବେ ଆଶ୍ଚର୍ଯ୍ୟଚକିତ। ବାହ୍ୟ ଶତ୍ରୁ ଆକ୍ରମଣ ସମୟରେ ରତ୍ନ ଅଳଙ୍କାରକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଏହି ସୁଡ଼ଙ୍ଗ ତିଆରି ହୋଇଥାଇପାରେ ବୋଲି ସୁଡ଼ଙ୍ଗକୁ ଦେଖିଥିବା ବରିଷ୍ଠ ସେବାୟତମାନେ ଅନୁମାନ କରିଛନ୍ତି। ମନ୍ଦିର ତିଆରି ସମୟରେ ଏହି ସୁଡ଼ଙ୍ଗ ତିଆରି କରାଯାଇଥିବାର ଅନୁମାନ କରାଯାଉଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସୁଡ଼ଙ୍ଗ କେଉଁଠି ଶେଷ ହୋଇଛି, କେହି ବି ଜାଣିନାହାନ୍ତି। ସମୁଦ୍ର ଭିତରକୁ ଏହି ସୁଡ଼ଙ୍ଗ ଲମ୍ବିଛି ନା କୋଣାର୍କ ଆଡ଼କୁ ଯାଇଛି, ତାହା କହିବା କାହା ପକ୍ଷରେ ସମ୍ଭବ ନୁହଁ। ପୂର୍ବତନ ପୁରୀ ଶ୍ରୀମନ୍ଦିରର ପ୍ରଶାସକ ରବିନାରାୟଣ ମିଶ୍ର ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏହା ସହିତ ସେ କହିଥିଲେ, ରତ୍ନଭଣ୍ଡାରର ଭିତର ଏତେ ରହସ୍ୟମୟ ଯେ ତାହା କଳ୍ପନା ମଧ୍ୟ କରିହେବ ନାହିଁ। ତେବେ ରତ୍ନଭଣ୍ଡାର ଭିତରେ ରହିଛି ରହସ୍ୟମୟ ସୁଡ଼ଙ୍ଗ, କ'ଣ କହିଛନ୍ତି ଏ ସମ୍ପର୍କରେ ତଦାରଖ କମିଟିର ସଦସ୍ୟ? ରବିବାର ଦିନ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯାଇଛି। ତେବେ କେମିତି ଖୋଲିବ, କିଏ ଖୋଲିବ, କେଉଁମାନେ ଭିତରକୁ ଯିବେ, ସେ ନେଇ ଏସ୍ଓପି ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯାଇଥିଲା। ଏହାରି ଭିତରେ ରତ୍ନଭଣ୍ଡାରକୁ ନେଇ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ରତ୍ନଭଣ୍ଡାର ଖୋଲିବା ପାଇଁ ତିଆରି ହୋଇଥିବା ତଦାରଖ କମିଟିର ସଦସ୍ୟ କହିଥିଲେ, ଭିତର ରତ୍ନଭଣ୍ଡାର ଭିତରେ ଏକ ସୁଡ଼ଙ୍ଗ ରହିଛି। ବାହାର ଭଣ୍ଡାର ଦେଇ ଭିତର ଭଣ୍ଡାରକୁ ପ୍ରବେଶ କରିବା ପରେ ଏହି ସୁଡ଼ଙ୍ଗ ଦୃଶ୍ୟମାନ ହୁଏ। 1978 ମସିହାରେ ଭିତର ଭଣ୍ଡାର ଖୋଲାଯିବା ସମୟରେ ଏ ସମ୍ପର୍କିତ ତଥ୍ୟ ରେକର୍ଡ କରାଯାଇଥିଲା। 1978 ମସିହା ପରେ ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଛି। ପୂର୍ବରୁ ବ୍ରିଟିଶ ସମୟରେ 1926 ମସିହା ଓ ପରେ ଶେଷଥର ପାଇଁ 1978 ମସିହାରେ ରତ୍ନଭଣ୍ଡାରର ଯାଞ୍ଚ ହୋଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ରବିବାର ଦିନ 1:28ରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରକୁ ଖୋଲାଯାଇଥିଲା। ରତ୍ନଭଣ୍ଡାର ଖୋଲିବା ପାଇଁ ଗଠନ କରାଯାଇଥିବା ସ୍ୱତନ୍ତ୍ର ଟିମ୍ ପ୍ରଥମେ ବାହାର ରତ୍ନଭଣ୍ଡାରକୁ ଖୋଲିଥିଲେ। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲିବା ପରେ ଅଳଙ୍କାର ସବୁକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହାକୁ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବାହାର ରତ୍ନଭଣ୍ଡାର ଖୋଲିବାର ପ୍ରାୟ 2 ଘଣ୍ଟା ପରେ ଭିତର ରତ୍ନଭଣ୍ଡାରର ତାଲା କଟାଯାଇ ଖୋଲାଯାଇଥିଲା। ଚାବିରେ ନ ଖୋଲିବାରୁ କଟରରେ ଏହାକୁ କଟାଯାଇଥିଲା। ଭିତର ରତ୍ନଭଣ୍ଡାରର ଅଳଙ୍କାର କେବଳ ଦେଖାଯାଇଛି, କିନ୍ତୁ ଏଠାରେ କ'ଣ ରହିଛି ସେ ନେଇ କିଛି ଜଣାପଡ଼ିନାହିଁ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ରତ୍ନଭଣ୍ଡାରରୁ ବାହାରିଲା ପରେ ସନ୍ଧ୍ୟାରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଣମାଧ୍ୟମର ପ୍ରତିନିଧିଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ ଏସ୍ଓପି ଅନୁସାରେ ଆମେ କାର୍ଯ୍ୟ କରିଛୁ। 11 ଜଣିଆ କମିଟି ରତ୍ନଭଣ୍ଡାରର ତଦାରଖ କରିଛନ୍ତି।
ଏସ୍ଓପି ଅନୁସାରେ ଆଜି ବାହାର ରତ୍ନଭଣ୍ଡାର ଦେଖାଯାଇଥିଲା। ଗଜପତି ମହାରାଜାଙ୍କର ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନ ଏବଂ ଅନ୍ୟ ସେବାୟତମାନେ ରତ୍ନଭଣ୍ଡାର ଖୋଲିବା ସମୟରେ ଉପସ୍ଥିତ ଥିଲେ। ବାହାର ରତ୍ନଭଣ୍ଡାରରୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସବୁ ସ୍ଥାନାନ୍ତରିତ କରାଯାଇଥିଲା। ବାହାର ରତ୍ନଭଣ୍ଡାର ସ୍ଥାନାନ୍ତରିତ କରାଯିବା ପରେ ପରବର୍ତ୍ତୀ ସମୟରେ ଭିତର ରତ୍ନଭଣ୍ଡାରର ଗେଟ୍କୁ ପ୍ରବେଶ କରିଥିଲୁ, କିନ୍ତୁ ଟ୍ରେଜେରୀରୁ ଯେଉଁ ଚାବି ଆସିଥିଲା ସେଥିରେ ଖୋଲିବାକୁ ଚେଷ୍ଟା କରାଯାଇଥିଲା। ଭିତର ରତ୍ନଭଣ୍ଡାରରେ ତିନି ଗୋଟି ତାଲା ଥିଲା, କିନ୍ତୁ କୌଣସି ଚାବିରେ ଖୋଲିଲା ନାହିଁ। ଏସ୍ଓପି ଅନୁସାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତିନି ଗୋଟି ତାଲା ଭଙ୍ଗାଗଲା। ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ତିନି ଗୋଟି ତାଲା ଭଙ୍ଗା ଯାଇଥିଲା। ଆମେ ସବୁକିଛି ଦେଖିଲୁ। ସିନ୍ଦୁକ ଆଲମାରିରେ ଅଳଙ୍କାର ସବୁ ଅଛି। ସମୟ ଅଭାବରୁ ଅଳଙ୍କାର ସବୁକୁ ସ୍ଥାନାନ୍ତରିତ କରାଯାଇ ପାରିଲା ନାହିଁ। ଏଥିପାଇଁ ଆଉ ଗୋଟିଏ ଦିନ ଦରକାର। ଏଥିପାଇଁ ସରକାରଙ୍କୁ ଅନୁରୋଧ କରାଯିବ। ରତ୍ନଭଣ୍ଡାର ସ୍ଥାନାନ୍ତରିତ ହେଲା ପରେ ଗଣତି ହେବ। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ରତ୍ନଭଣ୍ଡାରର ତାଲା କାଟି ତା ମଧ୍ୟକୁ ପ୍ରବେଶ କରିଥିଲେ ମଧ୍ୟ ସମୟ ଅଭାବରୁ ସେଠାରେ କ'ଣ ରହିଛି ତାହା ସ୍ପଷ୍ଟ ହୋଇପାରିନଥିଲା। ହେଲେ ଭିତର ଓ ବାହାର ରତ୍ନଭଣ୍ଡାର ଭିତରେ ନୂଆ ତାଲା ପକାଯାଇଛି। ଏହା ସହିତ ବାହୁଡ଼ା ଓ ସୁନାବେଶ ସରିବା ପରେ ପୁଣି ରତ୍ନଭଣ୍ଡାର ଖୋଲି ସେଠାରେ ଥିବା ସାମଗ୍ରୀକୁ ସ୍ଥାନାନ୍ତର କରାଯିବ। ଭିତର ରତ୍ନଭଣ୍ଡାରରେ ବିରାଟ ବିରାଟ ଗାତ ରହିଛି। ମୂଷାମାନେ ଏଭଳି ବଡ଼ ବଡ଼ ଗାତ କରିଛନ୍ତି। ମୂଷାମାନଙ୍କ ଦ୍ୱାରା ସୁଡ଼ଙ୍ଗ ଭଳି ବଡ଼ ବଡ଼ ଗାତ ହୋଇଛି। ରତ୍ନଭଣ୍ଡାର ଭିତରେ କୌଣସି ସାପର ଭୟ ନଥିଲା, ତେଣୁ ଶ୍ରୀମନ୍ଦିର ଭିତରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବାହାରି ଆସିଥିଲେ ବୋଲି ଶୁଭେନ୍ଦୁ ମଲ୍ଲିକ କହିଛନ୍ତି। ସେ କହିଛନ୍ତି, ଆମକୁ ଷ୍ଟାଣ୍ଡ ବାଇ ରଖାଯାଇଥିଲା। ଆମେ ଅପେକ୍ଷା କରିଥିଲୁ। ଆମେ ଭିତରକୁ ଯାଇନଥିଲୁ, ବାହାରେ ଅପେକ୍ଷା କରି ରହିଥିଲୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।